ଏଠି ଅଣ୍ଡା ସିଝେଇକି ଲୋ ବାପା।
ଖାଇଯାଉଛି।
ଫୁଟେଇ ଦେଇଛି।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜି ରାତିର ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ଆଜି ରାତିରେ ଆମର କ'ଣ ହେଉଛି, ଚାଲନ୍ତୁ ଦେଖିବେ। ଆଜି ହେବ, ସେଦିନ ଭୂତ ବାହାରିଥିଲା ବୋଲି ଅଣ୍ଡା ଝୋଳ ହେଇପାରିନଥିଲା। ଭୂତ ସବୁ ଖାଇ ଦେଇଥିଲା, ଡରିକି ପଳେଇ ଆସିଥିଲୁ ଛାଡ଼ି ଦେଇକି ସବୁ। ଆଉ ସକାଳର ସେ ପାର୍ଟ 2ଟା କରିପାରିଲୁନୁ, କାହିଁକିନା ସବୁ ଡରି ଯାଇଥିଲୁ ଆଉ ଯାଇନଥିଲୁ। ବାପା ଯାଇକି ସେ ହାଣ୍ଡି ଖଡ଼ା ନେଇ ଆସିଥିଲେ। ଆଉ ଏବେ ଚାଲନ୍ତୁ, ସେ ଅଣ୍ଡା ଝୋଳ ତ ଖାଇପାରନ୍ତୁ। ଆଜି ଆମ ଘରେ ହେଉଛି ଅଣ୍ଡା। ଭାଉଜ ସବୁ ଅଣ୍ଡା ସିଝେଇକି, ଆଳୁ ଅଣ୍ଡା ସିଝେଇକି ସବୁ ରେଡ଼ି କରିଦେଇଛି। ଏବେ ତ କଢ଼ା ବି ବସେଇ ଦେଇଛି। ଭାଇ ଆସିଗଲା, ଭାଇ ଆଜି ରୋଷେଇ କରିବ ଅଣ୍ଡା। ସେଦିନ ଭୂତ ବାହାରିଥିଲା ବୋଲି ସେଥିପାଇଁ ଅଣ୍ଡା ଝୋଳଟା ଖାଇପାରିନଥିଲୁ। ଆଉ ଆଜି ଅଣ୍ଡା ରୋଷେଇ ହେବ ଆମ ଘରେ ରାତିରେ। ଭାଉଜ ଏଠି ଅଣ୍ଡା ସିଝେଇକି, ଲୋ ବାପା।
ଖାଇଯାଉଛି।
ଅଣ୍ଡା ସିଝା ଖାଇଲାଣି ଭାଇ। ଅଣ୍ଡା ଭାଇ ଛାତଉଛି ଆଜି।
ଫୁଲ୍ ରେସିପିଟା ଦେଖିବେ ଅଣ୍ଡା ଝୋଳ, ଅଣ୍ଡା ଝୋଳ ନା ଝାଲ? ଅଣ୍ଡା ଝୋଳ।
ଭାଉଜ ଝାଲ ଖାଇବେନି, ଅଣ୍ଡା ଝୋଳ ଡାଇରେକ୍ଟ। ଅଣ୍ଡା ସରିଗଲା। ଆଜି ଗୁରୁବାର ନା କ'ଣ? ଆଉ
ବୁଧବାର।
ବୁଧବାର ହେଲେ ଏଇନା କଥା। ଅଣ୍ଡାଟା ଭାଜି ଫୁଟେଇ ଦେଇଛି। ଘାଣ୍ଟୁନି। ଅଣ୍ଡା ସହିତ ଭାଉଜ ଆଜି ଆଉ କ'ଣ ଖାଇବାକୁ ହେଇଛି?
ପରଟା।
ପରଟା ବନେଇ ସାରିଲେଣି ଭାଉଜ? ପୁରା ତରତରିଆ ହେଇକି ପରଟା ବନେଇ ସାରିଲେଣି ଅଣ୍ଡା ଖାଇବାକୁ। ଆଉ ସିଝା ଅଣ୍ଡା ଖାଇଦେଲା, ପରଟା ଲାଗି ଖାଇଲେନି?
ତରକାରୀ ନେଇ ଖାଇନି, ସିଝା ଅଣ୍ଡାଟା ଗୋଟେ ଖାଇଲି। ଆଉ ଥଣ୍ଡା ଅଛି ତ, ଟିକେ ଖାଇଦେଲି ଆଉ।
ଅଣ୍ଡା ସିଝେଇ ଫିଝେଇକି ଆଉ ଖାଇକି ଆଉ ପରଟା ବି କରିଦେଇ ସାରିଲେଣି। ହଉ, ଖାଲି ଅଣ୍ଡା ରେସିପିଟା ଦେଖିବା। ଅଣ୍ଡା ଏବେ ହେଇଯାଇଛି ଆମର। ଭାଇ ଏବେ କାଢ଼ିଦେବ ଅଣ୍ଡା ଗୁଡ଼ାକ। ଅଣ୍ଡା କାଢ଼ି ଦେଇକି ଏବେ ଆଉ ଟିକେ ତେଲ ଦେଇଦେଇଛି। ତେଲ ଦେଲା ପରେ, ତେଲ ଟିକେ ଗରମ ହେଲା ପରେ କ'ଣ ପକେଇବୁ?
ତେଜପତ୍ର।
ତେଜପତ୍ର ପକେଇଲା। ତେଜପତ୍ର ପକେଇଲେ ବାସ୍ନା ହେବ ତରକାରୀଟା, ସେଥିପାଇଁ ତେଜପତ୍ର ପକେଇଦେଲା। ଗୋଟେ ପିଆଜ ବି ପକେଇଦେଲା। ପିଆଜ ମଳେଇକି ମସଲା ପକେଇବୁ। ଟମାଟୋ ବି କଟା ହେଇଛି, ଟମାଟୋ ବି ପଡ଼ିବ। କିଛି ସମୟ ପିଆଜଟାକୁ ଟିକେ ଘାଣ୍ଟି ଦେଇକି ତାପରେ ପକେଇଦେଲା ଆମର ଟମାଟୋ। ଟମାଟୋଟା ପକେଇଲେ ଗ୍ରେଭି ବଢ଼ାଏ, ତରକାରୀଟା ଲାଲ କରାଏ। ଲାଲ କରାଏନି?
ଲାଲ କରେ, ବହଳିଆ କରେ ଗ୍ରେଭିଟାକୁ।
ଏବେ ଚିଲି ପାଉଡ଼ର ପଡ଼ିଗଲା, ଲାଲ ଲଙ୍କା ଗୁଣ୍ଡିଟା।
ଲାଲ।
ଟମାଟୋ ପିଆଜ ମଉଳି ହେଇଗଲା ପରେ ତାପରେ ବାଟଣ ଦିଆହେଲା। ହଳଦୀ ତ ଏଇଭଳିଆ ହେଇଗଲା ନୁହଁ, ଆଉ ଟିକେ ହଳଦୀ ଦେଲେ ଆଉ ଟିକେ ତରକାରୀଟା ଭଲ ଦେଖାହେବ।
ଘର ଲଙ୍କାଗୁଣ୍ଡି।
ଏଟା ଘର କୁଟା ଲଙ୍କାଗୁଣ୍ଡି, ମାନେ ଏଇଟା ରାଗ ପାଇଁ ଅଳ୍ପ ଟିକେ ଦିଆହେଲା। ଆମର ବେଶୀ ରାଗ ଖାଆନ୍ତିନି ବୋଲି ଅଳ୍ପ ଅଳ୍ପ ଦେଇଛନ୍ତି। ତ ଯେତିକି ଲାଗିବ ଆମର ଲୁଣ, ସେତିକି ସେଇ ହିସାବରେ ଲୁଣ ପକେଇଦେଲା। ଗରମ ମସଲା ବି ପକେଇଦେଲା, ଆଉ ଟିକେ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକେଇଦେଲା। ପୁରା ଘାଣ୍ଟି ଦେଇକି ତାକୁ ଏବେ କିଛି ସମୟ ଘାଣ୍ଟିବ ଏଇଭଳିଆ। ଘାଣ୍ଟି ଦେଲା ପରେ, ହେଇଗଲା ପରେ, ଆଉ ଆଜି ଭାଇର ମୋର ରୋଷେଇ ଦାୟିତ୍ୱ ନେଇଛୁ। ଭାଇ ତାର ରୋଷେଇ କରୁଛି, ଖଣ୍ଡେ ଖଣ୍ଡେ ପାନ ଖାଉଛି। ଅଣ୍ଡା ଦେଖ, ଭାଉଜ ଗୋଟେ ଖାଇଦେଇଛି ଆ ଭିତରୁ। ଏବେ ଆମର ବାଟଣଟା ପୁରା ହେଇଯାଇଛି। ଆଳୁ ପକେଇକି ଘାଣ୍ଟିବ। ଆଳୁଟା ସିଝା ହେଇଯାଇଥିଲା ପୁରା, ସେଇଥିପାଇଁ ପୁରା ଚୋପା ଛଡ଼େଇ ଭାଉଜ ପୁରା ସାଇଜ୍ ସାଇଜ୍ କରି କାଟି ଦେଇଛି।
ପୁରା ଏବେ ଆଳୁଟା ଘାଣ୍ଟି ଦେଇକି ଛାଡ଼ିଦେଲା କିଛି ସମୟ, ପୁରା ଧିମା ଆଞ୍ଚ କରିକି ଅଳ୍ପ ଅଳ୍ପ ଜଳୁଛି। ବାଗେଇକିନା ହେବ ବୋଲେ ଟେଷ୍ଟଟା। ଟା ହେଇଗଲା ପରେ ପାଣି ଦେଇଦେଲା ଭାଇ। ପାଣିଟା ଫୁଟିଲା ପରେ ଆମର ଅଣ୍ଡା ପଡ଼ିବ। ବାଗେଇକିନା ଫୁଟିଲା ପରେ ପଡ଼ିବ। ଆଉ ତୁ ରୋଷେଇ କ'ଣ କେମିତି କରୁ?
ଯେତେବେଳେ ବି ରୋଷେଇ କରିବ, ରୋଷେଇ କଲାବେଳେ ଭୀମଙ୍କ ନାଁ ଧରିବ। ସେ ଭଲ ହେଇ ଖରାପ ହେଇଥିବା ତରକାରୀ ହିଁ ଭଲ ହେବ। ଭାଇମାନେ ଯେତେବେଳେ ରୋଷେଇ କରନ୍ତୁ, ଭୀମଙ୍କ ନାଁ ଧରନ୍ତୁ। ଭୀମ ଭଲ ରୋଷେଇଆ ଥିଲେ।
ଭାଇ ତ ଭୀମଙ୍କ ନାଁ ଧରିକି ରୋଷେଇ କରେ। ମୁଁ ବି କରେ, ଭୀମଙ୍କ ନାଁ ଧରିକି କରେ, କାହିଁକିନା ମୁଁ ବି ଶୁଣିଥିଲି ଭୀମଙ୍କ ନାଁ ଧରିକି ରୋଷେଇବାସ କଲେ ଭଲ ଟେଷ୍ଟ ହୁଏ। ଭଲ ହଉ ତ ଖରାପ ହଉ, ବଢ଼ିଆ ଟେଷ୍ଟ ହୁଏ, କାହିଁକିନା ସେ ଭଲ ରୋଷେଇଆ ବି। ଭୀମ ଭଲ ରୋଷେଇ କରନ୍ତି ନା, ସେଥିପାଇଁ। ଆଉ ଏଇଟା ସତ କି ମିଛ କମେଣ୍ଟ କରି ସାଙ୍ଗମାନେ, ଯିଏ ବି ଦେଖୁଛ କମେଣ୍ଟ କରିକି କୁହନ୍ତୁ। ପୁରା ପାଣିଟା ଫୁଟି ଯାଇଛି, ଇଏ ପରେ ଅଣ୍ଡା ପକାଇବ ଭାଇ। ଅଣ୍ଡା ପକାଇଦେଲା। ତାପରେ ଏଇ ଦାଣ୍ଡରେ ଏଇଠି ବାଗିକିନା ଖରିକି ଦେଇକି ଏଇ ଦାଣ୍ଡରେ ବସିକି ଆମେ ସବୁ ଭାଉଜ, ମୁଁ, ଭାଇ, ବାପା ସବୁ ଏଇଠି ବସିକି ଖାଇମୁ। ଆଉ ଜୋର ଆଞ୍ଚ ହେଇଗଲା। ଆମର ତରକାରୀଟା ହେଇଯାଇଛି। ଭାଉଜ ଏବେ ବଡ଼ା ବଡ଼ି କରୁଛନ୍ତି, ସେ ପରଟା ବନେଇଛନ୍ତି ଆଉ ବଡ଼ା ବଡ଼ି ସବୁ ଭାଉଜ କରୁଛନ୍ତି। ପରଟା, ଚିନି ପରଟା ସହିତ ଅଣ୍ଡା ଝୋଳ। ଏଇଟା ଆମ ପରଟା। ଭାଉଜ ପୁରା ବାଡ଼ି ଦେଉଛନ୍ତି। ଏପଟ ଭାଇ ବସିଛି, ଏପଟ ବୋଉ ପାଇଁ ପଡ଼ିଛି। ବୋଉ କୋଉଠି ବସିବ, ପିଣ୍ଡାରେ ନା ଏଇଠି ବସିବ? ବୋଉ ଆସିଗଲା, ଏବେ ବସିଗଲା ବୋଉ। ବୋଉକୁ ଭାରି ଶୀତ।
ତୁ ଖାଉନୁ?
ବୋଉ, ତୁ କେତେ ଫଡ଼ା ରୁଟି ଖାଇବୁ, ପରଟା?
ମା।
2 ଖଣ୍ଡ ହେଇଯିବ। ବୋଉ ଖାଇବ 2 ଖଣ୍ଡ। ଭାଉଜ କେତେ ଖଣ୍ଡ?
5 ଖଣ୍ଡ।
ଚାମଚ
ବଡ଼ିଟା ହେଇଛି ସେଇଭଳିଆ, ଆଉ 5 6 ଖଣ୍ଡ ଖାଇବ।
ବଡି ଦେଖିକି।
ଭାଇ ଷ୍ଟାର୍ଟ କଲାଣି, ଏବେ ମୁଁ ଷ୍ଟାର୍ଟ କରିବି ଖାଇବା। ଷ୍ଟାର୍ଟ କଲାଣି। ଭାଉଜ, ତମେ ସବୁ ଖାଇସାରିଲା ପରେ ଖାଇବ ନା ଏବେ ଖାଇବ?
ଖାଇବି ମା ସହିତ।
ମା ସହିତ ଖାଇବ। ହଉ, ଖାଇଦିଅ। ଭାଉଜର ବୋଉର ଖାଇବେ, ଆଉ ଆମେ ଭାଇର ମୋର ଖାଇବୁ।
ଅଣ୍ଡା ନେଲା?
ଅଣ୍ଡା ନେଇଯିବ।
ଭାଉଜର ଏପର୍ଯ୍ୟନ୍ତ
ଆଉ ନେଇଯା ଆଳୁ ଝୋଳ ଫୋଳ।
ଆଳୁ ତମେ ଖାଇବନି?
2ଟା ଅଣ୍ଡା ନେଲା।
ଏଠିକି ଟ୍ରାନ୍ସଫର୍ ହେଉଛି।
ମାରଟା ମୋରଟା।
ଏ କଂସାରୁ ଏ କଂସା ଟ୍ରାନ୍ସଫର୍ ହେଉଛି।
ଚାମଚରେ ପକେଇ ତଳେ।
ନା, ଚାମଚ ପକାଇ।
ଚାମଚ ହେଇଠି ଥାଉ। ଏବେ ସବୁ ଏକାଠି ବଡ଼ା ବଡ଼ି ସାରିଲା ପରେ ଏକାଠି ବସିଗଲୁ। ଭାଇ ଏପଟ, ଭାଇ, ଭାଉଜ, ବୋଉ ଏପଟ, ମୁଁ ଏବେ ଆରମ୍ଭ କରିବି ଖାଇବାଟା। ଆଉ ଆମ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଭାଉଜ ଏପଟ ଛିଣ୍ଡେଇ ଛିଣ୍ଡେଇ ଖାଉଛି। ଭାଉଜକୁ ଏ କଥାଟା ଭଲ ଲାଗିଲା ବୋଧେ। ଆଜି ରୋଷେଇ କଲନି କ'ଣ ପାଇଁ?
ଭାଇ କହିଲେ ରୋଷେଇ କରନ୍ତୁ, ମୁଁ କଲିନି ନା।
ତମେ ତ ଶିଖିନ ଅଣ୍ଡା ତରକାରୀ, ସେଇ କଥା କହିବ। ଶିଖିଛ କ'ଣ?
ନା, ଶିଖିନି।
ଜୟ ଜଗନ୍ନାଥ।
Yeah.